କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଉର୍ମାଗଡ଼ ଜଳପ୍ରପାତରେ ଖସିପଡ଼ି ଛାତ୍ର ନିଖୋଜ ଅଛନ୍ତି। ତେବେ ନିଖୋଜ ଛାତ୍ର ଜଣକ ହେଲେ କଟରିଙ୍ଗିଆ ପଞ୍ଚାୟତ ନାକଟିସରୁ ଗ୍ରାମର ଲିଙ୍ଗା ବେହେରାଙ୍କ ପୁଅ ରାଖଲ ବେହେରା। ରାଖଲ ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ରବିବାର ଅପରାହ୍ନ ସେ ସାଙ୍ଗମାନଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଛନ୍ତି। ରାଖଲଙ୍କ ସାଙ୍ଗମାନେ ବହୁତ ଖୋଜାଖୋଜି କରି ମଧ୍ୟ ତାଙ୍କୁ ନ ପାଇବାରୁ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଘର ଲୋକେ ରାତି ସାରା ଖୋଜିଥିଲେ ବି ରାଖଲଙ୍କର କୌଣସି ସନ୍ଧାନ ମିଳିନାହିଁ। କଟରିଙ୍ଗିଆ ସରପଞ୍ଚ ପ୍ରତିଭା କହଁର ଦମକଳ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ଆମେ ଫୁଲବାଣୀ ଫାୟାର ଷ୍ଟେସନର ସମସ୍ତେ ଟିମ୍ ଆସିଛୁ। ଆମେ ଆମର ଏ ଯେଉଁ ଜଳପ୍ରପାତରେ ଲୋକ ଜଣେ, ପିଲାଟେ ଜଣେ ବୁଡ଼ି ଯାଇଥିଲା ଖବର ଆସିବାରୁ ଆମେ ଆସିକି କାଲିଠୁ ସର୍ଚ୍ଚ କରୁଥିଲୁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି।
ସାର୍, କ'ଣ ଅସୁବିଧା ହେଉଛି ସାର୍ ଏଠି ସର୍ଚ୍ଚ ମାନେ?
ଏଠି ତ ବହୁତ ଲୋକମାନେ ବହୁତ ଚାରିଆଡ଼େ ଆସୁଛନ୍ତି, ପିକନିକ୍ ପାଇଁ ଆସୁଛନ୍ତି, ଯେଉଁଟାକି ଜାଗ୍ରତ ବି ନାହାନ୍ତି। ଏଠି ଚାରିଆଡ଼େ କର୍ଡ଼ନ ବି କରିନାହାନ୍ତି, ଯେଉଁଟାକି ଲୋକମାନେ, ପିଲାମାନେ ମଧ୍ୟ ଖସି ଯାଉଛନ୍ତି। ସେଇଟା ପାଇଁ ଟିକେ ସୁବିଧା ହେଲେ ଭଲ ହୁଅନ୍ତା।
ସାର୍, କାଲିଠୁ ବଡ଼ି ହେଲା, ମାନେ ପଡ଼ିଲାଣି, ଆଜି ବାହାରି ନାହିଁ ତ ଏଠି ରେସ୍କ୍ୟୁ କରିବାରେ କ'ଣ ଅସୁବିଧା ହେଉଛି ସାର୍?
ଜଳ ପାଣିରେ ଯେଉଁଠି ସ୍ରୋତଟା ଅଛି, କରେଣ୍ଟଟା ଫ୍ଲୋ ହେଉଛି, ଯେଉଁଟାକି ଆମେ ସମ୍ଭବ ହେଇପାରୁନି, ଯେଉଁଟାକି ପାଣିରେ ବୁଡ଼ିକିରି ଘଣ୍ଟା ଘଣ୍ଟା ସମୟ କରିକିରି ଅପରେସନ୍ କରିବା ଟିକେ କାଠିକର କାମ ହେଉଛି।
ଫିରିଙ୍ଗିଆରୁ ପୁରଞ୍ଜନା ସେଠୀଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।